ତମ ଭଳିଆ ଗାଁ ଲୋକ ମୂର୍ଖ ଗୁଡ଼ା ଶଳା ମୋର କ'ଣ କରିବ ମୁଁ ଜାଣିଛି। କହିଲା ଶଳା ମୋ ମଦ ନିଶା ଛଡ଼େଇଦବ। ବେ ଏତେ ଛଡ଼େଇଲା ବାଲା ହେଇଛୁ ବେ, ପିଇଲେ ମୋ ବୋପା ପଇସାରେ ପିଉଛୁ ବେ, ବୋପା ପଇସାରେ ପିଉଛି। ତମ ବୋପା 14 ବର୍ଷରେ କ'ଣ କଲା ବା ବାବୁ? ଏ ଏ ଶୁଣ, ରାସ୍ତାରେ ଗାଡ଼ି ଚାଲିଛି, କେତେ ବୁଲା କୁକୁର ଗାଡ଼ି ଚକା ତଳେ ଚାପି ହେଇଯାଉଛନ୍ତି, ନହେଲେ ତମ ଭଳି ଗୋଟେ କୁକୁର ଚକା ତଳେ ପଡ଼ିଗଲା, ଏ କଣଟା ଅସୁବିଧା ହେଇଗଲା ବେ? ଏ କୁକୁର, କୁକୁର, ଏ ବାବୁ,
ମୁହଁରେ ଲଗାମ ଦିଅ କହୁଛେ, ତା ନହେଲେ ପରିସ୍ଥିତି ଭୟଙ୍କର ହେଇଯିବ। କଣ କହିଲ ତମେ? ଏ ମଣିଷ ଗୁଡ଼ା ତମ ଆଖିକି କୁକୁର ଭଳି ଦେଖାଯାଉଛନ୍ତି।
ଓହୋ, କୁକୁର! ଥରେ ନୁହଁ 100 ଥର କହିବି ମୁଁ କୁକୁର, କୁକୁର, କୁକୁର।
ମୋ ମୁଣ୍ଡରେ ନିଆଁ ଲଗାନି କହୁଛି।
ଏ ଚୁପ୍! ମୁଁ ଚାହିଁବି ତ ତୋ ବୋପା ନାଁ ଭୁଲାଇ ଦେବି।
କଣ ହଉଛି ଏସବୁ?
ଚିହ୍ନିଛୁ?
ଛାଡ଼ିଦେ ମମି, ଏ ରାସ୍କାଲଟା ମୋ ଉପରକୁ ହାତ ଉଠେଇଛି ମାନେ ତା ହାତକୁ ମୋଡ଼ି ଭାଙ୍ଗି ଦେବି।
Exactly, Pritam.
ଟିକେ ଶାନ୍ତ ହୁଅ ବାବୁ, ଶାନ୍ତ।
You are 100% right. ଏ ଅସଭ୍ୟ ଗୁଡ଼ାକୁ ରୀତିମତ ଜବାବ ଦେବା ଦରକାର।
ନାଇଁ, ସେ ଭୁଲ କର ନା। ଯାହା ଘଟଣା ଦୁର୍ଘଟଣା ହେଇଛି ସେସବୁର ଶୀଘ୍ର ସମାଧାନ ହେଇଯିବା ଦରକାର। ତୁ ଗୋଟେ କାମ କର, ପ୍ରୀତମକୁ ନେଇ ଗାଡ଼ିରେ ବସ, ମୁଁ ଏ ସମସ୍ୟାର ସମାଧାନ କରିଦେଇ ଯାଉଛି।
Okay, Dad. Come on, dear. Come on. ଆସ।
ଛାଡ଼।
No tension. ଏମିତି ଛୋଟିଆ କଥାକୁ ନେଇ ଟେନସନ ହବା କିଛି ଦରକାର ନାହିଁ।
ପ୍ରଳୟ, ଏ ଝିଅ?
ମୋ ଝିଅ ସାର୍, ବାହାରେ ରହି ପାଠ ପଢୁଥିଲା। ଏ ଅଳ୍ପ ଦିନ ମୋ ଘରକୁ ଆସିଛି। ବାହାରେ ପାଠ ପଢିବା ଟାଇମରେ ପ୍ରୀତମ ସହିତ ତାର ବନ୍ଧୁତ୍ୱ ବଢିଯାଇଛି। ସେ ଦି ଜଣ କୋଉଠି ପାର୍ଟି ଆଟେଣ୍ଡ କରିବାକୁ ଯାଉଥିଲେ, ଫେରୁ ଫେରୁ ଏ ଅବସ୍ଥା। ମା ପାୟଲ, ହେଉଛନ୍ତି ଆମ ସାର୍, ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର MD mister Partha Patnaik.
Dad? O, I mean ପ୍ରୀତମଙ୍କ ଡାଡ୍।
ଆଜ୍ଞା।
ନମସ୍କାର ଅଙ୍କଲ।
ୟା ହେଉଛନ୍ତି ନିଜେ ପ୍ରଜ୍ଞା ମ୍ୟାଡାମ।
ନମସ୍କାର ଆଣ୍ଟି। ଆସ ପ୍ରୀତମ, ଯିବା ଆସ।
ଯା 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 ଯା।
ନାଇଁ, ସେଠୁ କୁଆଡ଼େ ବି ଯାଇପାରିବନି।
ଅଟକେଇ ଦେବ ତାକୁ, ଏତେ ସାହସ ତୋର? ଗାଡ଼ି କଣ ଆକ୍ସିଡେଣ୍ଟ ହଉନି? ଲୋକ କଣ ମରୁନାହାନ୍ତି? ନହେଲେ ଗୋଟେ ଲୋକ ମରିଗଲା, କଣ ଭାବାର୍ଥ ଅବସ୍ଥା ହେଇଗଲା?
ନାଇଁ ପ୍ରଳୟ, ନାଇଁ, ତମର ଏତେଟା ଉତ୍ତେଜିତ ହବାଟା ଆଦୌ ଠିକ ନୁହଁ।
ତା ବୋଲି ଆପଣ ଆଉ ପ୍ରଜ୍ଞା ମ୍ୟାଡାମଙ୍କ ଆଡ଼େ ଏ ଛୋଟ ଲୋକଟା ପ୍ରୀତମ ବାବୁକୁ ଧମକ ଦବ? ତା ମୁହଁଟାକୁ ମୁଁ ବନ୍ଦ କରିଦେବି ରେ।
ପ୍ରଳୟ!
ଶୁଣନ୍ତୁ ସାର୍, ଏ ପ୍ରଳୟ ପର୍ଯ୍ୟ ସେ ସବୁ ସହିପାରେ, ହେଲେ ଛୋଟ ଲୋକ ଗୁଡାକ ନାଲି ଆଖି ଜମା ସହିପାରିବ ନହେଲେ ସେ ମହାପ୍ରଳୟ କରିଦବ ସାର୍, ମହାପ୍ରଳୟ। ଛୋଟ ଲୋକ ଚାଷ।
ହଁ, ଯଥେଷ୍ଟ କହିଲେଣି ଆପଣ, ଯଥେଷ୍ଟ ସହିଲେଣି ମୁଁ। ଏତେ ସାହସ ଆପଣଙ୍କର, ଆପଣ ଏ ଗାଁଟାକୁ ସଫା କରିଦେବେ? ଦେଖିବା, ଏକା ମୁଁ ଅଛି। ଏ ଲୋକକୁ ନେଇ ଚାଲିଗଲେ, ଏ ଲୋକକୁ ନେଇ ଚାଲି ଯାଆନ୍ତୁ ଦେଖିବା।
ମତେ ଚ୍ୟାଲେଞ୍ଜ କରୁଛୁ?
ହଁ, ଚ୍ୟାଲେଞ୍ଜ କରୁଛି।
କଣ ହଉଛି ସବୁ ପ୍ରଳୟ ବାବୁ?
ଆଚ୍ଛା ବାବା, ତମେ କାହିଁକି ତାଙ୍କୁ ଅଟକେଇ ରଖିବାକୁ ଚାହୁଁଛ?
କାହିଁକି ନା ଆଙ୍କରି ଗାଡ଼ି ଧକ୍କାରେ ଭୟଙ୍କର କ୍ଷତିଗ୍ରସ୍ତ ହେଇଥିବା ଲୋକଟା ଏବେ ମେଡିକାଲ ଯାଇଛି। ତା ଚିକିତ୍ସା ଖର୍ଚ୍ଚ ନ ଦେବା ପର୍ଯ୍ୟନ୍ତ ଏ ଲୋକ ଏଠୁ ଗୋଟେ ପାଦ ବି କୁଆଡ଼େ ଯାଇପାରିବନି।
ଠିକ ଅଛି, ଠିକ ଅଛି ବାବା, ତମେ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନି। ତା ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଦେବି। ହଁ ପ୍ରଣୟ ତମେ ଏଇଠୁ ସିଧା ମେଡିକାଲ ଯାଅ।
ସାର୍। Yes, sir.
ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ସେ ଲୋକଟା ସୁସ୍ଥ ହବା ନିହାତି ଦରକାର।
Sir.
ଯାଅ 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 ଯାଅ।
ଆସ ପ୍ରୀତମ।
ଆସ ପ୍ରୀତମ।
ମୋବାଇଲ! ଏ ଅଭଦ୍ର ଛୋଟ ଲୋକଟା ମୋ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ତା ଭୁଲର ପରିଣାମଟା ନ ଜାଣିବା ଯାଏ ମୁଁ ସ୍ଥିର ହେଇପାରୁନି।
ଏଇ ବାବୁ, ମୁହଁରେ ଲଗାମ ଦିଅ କହୁଛି।
ମତେ ଅଭଦ୍ର ଛୋଟ ଲୋକ କହିବା ଆଗରୁ ନିଜ ବାପା ମାଙ୍କ ଆଗରେ ଯେ ମଦ ପିଇ ମାତଲାମି କରେ ସେଇଟା କେତେ ନମ୍ବର ଅଭଦ୍ର ନିଜକୁ ପଚାରିବ।
ଏ ପୁଅ, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ କରିବି ମୁଁ? କଣ ପାଇଁ ମୁଁ ଚୁପ୍ କରିବି? ଆପଣମାନେ ଏଠି ଅଛନ୍ତି ବୋଲି ବାପା ମାଙ୍କ ସାହସରେ ସେ ମତେ ଅଭଦ୍ର ଛୋଟ ଲୋକ ବୋଲି କହିବ, ଆଉ ମୋ ବାପା ମା ନାହାନ୍ତି ବୋଲି ମୁଁ ଚୁପ୍ ରହିବି କାହିଁକି? କଣ ପାଇଁ?
ଏ କଣ କରିବୁ? ତୋ ବାପା ମାକୁ ଡାକିବୁ? ଡାକ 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 ଡାକ। ତୋ ଭଳି ଗୋଟେ ଅଭଦ୍ର ଅସଭ୍ୟକୁ ଜନ୍ମ ଦେଇଥିବା ସେ ଜାନୁଆର ଦିଟା ଆଉ ଜୀବନ ନେଇ ଫେରିବେନି।
ତୁ ମୋ ବାପା ମାଙ୍କୁ ଜାନୁଆର କହିଛୁ ମାନେ ମୁଁ ତତେ କେବେ ବି ଛାଡ଼ିବିନି ଭାଇ, ମୁଁ ତତେ।
ଆସ ପ୍ରୀତମ, ଆମେ ଏଠୁ ପଳେଇ ଯିବା, ଆସ।
ଆରେ ବାବା ଆସ।
ପ୍ରଜ୍ଞା,
କଣ ତୁ ଭାବିଛୁ ନିଜକୁ ମନେ ମନେ? ଆମେ ବାପା ମା ଦିଟା ଏଠି ଛିଡା ହେଇଛୁ, ତୁ ଆମ ପୁଅଟାକୁ ମାରିବା ପାଇଁ ଧାଇଁ ଯାଉଛୁ। ତୋ ବାପା ମାଙ୍କ ସାମ୍ନାରେ ତୋତେ ଯଦି କିଏ ମାରିବା ପାଇଁ ଧାଇଁ ଯାଇଥାନ୍ତା, ସେମାନେ କଣ ଚୁପ୍ ହେଇ ଛିଡା ହେଇଥାନ୍ତେ? କହ, ମୋ କଥା ଜବାବ ଦେ। ଆରେ ସିଏ ତ ନିଶାସକ୍ତ ଅବସ୍ଥାରେ କଣ କହୁଛି ନିଜେ ଜାଣିପାରୁନି, ହେଲେ ତୁ କଣ ପାଗଳ ହେଇଗଲୁଣି? ମୁଁ ପରା ମାଟିଏ, ଏ ତୋତେ ବାରଣ କରୁଛି, ମତେ ବି ମାନୁନୁ। ମୁଁ ଯଦି ତୋ ମା ହେଇଥାନ୍ତି।
ମା, ମା, ଏ ମାଡ଼, ଏ ଗାଳି, ଏ ଆକଟ ଭିତରେ ଏତେ ସ୍ନେହ ମମତା ଆଦର ଭରି ରହିଛି, ଏକଥା ମୁଁ ଆଗରୁ ଜାଣିନଥିଲି ମା। କାହିଁକି ନା ମୋ ମା ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ କେବେ ବି ମୋ ଉପରକୁ ହାତ ଉଠେଇନି। ମାର ମା, ମାର ମତେ, ମତେ ଆଉ ଗୋଟେ ଚାପୁଡ଼ା ମାର ମା, ମାର।
ନୟନ ପିତୁଳି ମୋ ଅନ୍ଧ ଲୋଡ଼ି, ନୟନ ପିତୁଳି ମୋ ଅନ୍ଧ ଲୋଡ଼ି, ମୋ କୋଳେ ବସି ଖେଳୁଥା ହସି, ମୋ କୋଳେ ବସି ଖେଳୁଥା ହସି, ସ୍ନେହ କୋଡ଼ି।
ହେ ଜଗନ୍ନାଥ, ଅପୂର୍ବ ତମର ଲୀଳା। ବେଳେ ବେଳେ ତୁ ଏମିତି ମାୟା କରିଦଉଛେ, ନିଜ ଲୋକମାନେ ପର ହେଇଯାଆନ୍ତି ଆଉ ପର ଲୋକମାନେ ନିଜଠୁ ନିଜର ହେଇଯାଆନ୍ତି। ଏ ବାବା, ଗୋଟେ ମାର ମନ ନେଇ ତମକୁ ଆକଟ କରିବାକୁ ଯାଇ ମୋ ସ୍ତ୍ରୀ ତମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ଗୋଟେ ବାପ ହିସାବରେ ତା ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା।
ନାଇଁ, ନାଇଁ, ସେ ଭୁଲ କରନ୍ତୁନି ଆପଣ। ବାପା କହିଲେ ପରା, ବାପା ହେଇ ପୁଅ ଆଗରେ ହାତ ଯୋଡ଼ି କ୍ଷମା ମାଗିଲେ ଏ ପୁଅଟାର ଅମଙ୍ଗଳ ହବନି। ବରଂ ଆପଣମାନେ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ଭଗବାନ କୋଉ ଜନ୍ମରେ ବି ମୋତେ ଆପଣମାନଙ୍କ କୋଳରେ ଜନ୍ମ ଦିଅନ୍ତୁ। ଏତିକି ଆଶୀର୍ବାଦ କରନ୍ତୁ ମୋତେ, ଏତିକି ଆଶୀର୍ବାଦ।
ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି,
ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି,
ସରିବନି ଏଇ ଶରଧା।
ତୋ ବିନା ଅଧା ଅଧା।
ତୋ ବିନା ମୁଁ ଅଧା ଅଧା।
ନାଇଁ, କୁଆଡ଼େ ଗଲା ସେ ହାରାମଜାଦା? ସେ ହାରାମଜାଦା, ତାକୁ ଆଜି ମୁଁ ଏମିତି ଶିକ୍ଷା ଦେବି ଯେ ଶଳା ଆର ଜନ୍ମରେ ମନେ ପକେଇବ ମୁଁ କିଏ।
ତୁ ପୁଣି କୁଆଡେ ଆସିଲୁ? ତୁ ପରା ଘରକୁ ଯାଇଥିଲୁ ବାବା।
ନାଇଁ ମମି, ହରାମଜାଦା ଉପରେ ପ୍ରତିଶୋଧ ନ ନେଲା ଯାଏ ମୁଁ କେବେ ସ୍ଥିର ହୋଇପାରିବିନି କି ଘରକୁ ଫେରି ପାରିବିନି। ଗାଡ଼ି ଭିତରେ ରିଭଲଭରଟା ଥିଲା ବୋଲି ମୁଁ ଭୁଲି ଯାଇଥିଲି, ଆଉ ସେଇଟା ଯେତେବେଳେ ମୋ ହାତରେ ପଡ଼ିଗଲାଣି, ତାକୁ ଆଜି ମୁଁ ଭାବିଛ ବଡ଼ ପାଟି କରି ମତେ ଡରାଇ ଦେବ? ପ୍ରଶ୍ନ ଉଠୁନି। କାହାରିକି ଏତେ ଟିକେ ଖାତିର କରିବିନି। ଟାର୍ଗେଟ କରିଛି ମାନେ ସେ ହାରାମଜାଦା ଯୋଉଠି ଲୁଚିଲେ ବି ସିଧା ଆର ପାରିକି ଯିବ ହେଇଯିବ। ସେ ଭୁଲ କରିବାକୁ ଚେଷ୍ଟା କଲେ ତୁ ଠକିଯିବ, କାରଣ ଏ ପ୍ରୀତମ କାହା ନାଲି ଆଖିକୁ ସହ୍ୟ କରିପାରେନି। Yes, I must.
ପର ପିଲାଟା ସିଏ ତମ ହାତରୁ ଚାପୁଡ଼ା ଖାଇସାରିଲା ପରେ ବି ଟିକେ ପ୍ରତିବାଦ କଲାନି। ଓଲଟି ତାର କେଇ ପଦ କଥାରେ ଆମକୁ ଏମିତି ନିଜର କରିଦେଲା ଯେ ମନେ ହଉଛି କୋଉ ଜନ୍ମରେ ସିଏ ଯେମିତି ଆମର ରକ୍ତର ସମ୍ପର୍କ ଥିଲା। ସବୁ ପରେ ଧନ୍ୟ କହିବ ତାର ସେଇ ବାପା ମା ଦିଟାକୁ, ଯିଏ ତାକୁ ଏମିତି ସଂସ୍କାର ଶିଖେଇଛି। ଇଚ୍ଛା ହଉଛି ସେଭଳି ବାପା ମା ଦିଟାକୁ କୋଟି ପ୍ରଣାମ କରିବାକୁ। ହେଲେ ଆମେ ଯାହାକୁ
ସବୁ ଆମ ଭାଗ୍ୟର ଦୋଷ। ତା ହେଇନଥିଲେ ଯୋଉ ପିଲାଟାକୁ ବଞ୍ଚେଇ ରଖିବା ପାଇଁ, ତାକୁ ମାତୃତ୍ୱ ଦବା ପାଇଁ ମୁଁ ତମର ଦ୍ୱିତୀୟ ପତ୍ନୀ ହେଇଗଲି, ତା ଉପରେ ଥିବା ମୋର ସ୍ନେହ ମମତାର ଆଉ ଯେମିତି କେହି ଭାଗ ନ ବସାନ୍ତୁ, ସେଥିପାଇଁ କେବେ କାହାର ମୋ ମା ହବାକୁ ଚାହିଁନଥିଲି। ହେଲେ ସେଇ ପୁଅ ଅଛି
ଏ ପ୍ରଜ୍ଞା,
କଣ ହବ ଆମ ଭବିଷ୍ୟତ? କିଏ ହବ ଆମ ଆଶାର ବାଣୀ?
ଏ ପ୍ରଜ୍ଞା, ଟିକେ ମନେ ପକେଇଲ, ଆମେ ଯୋଉ ଆମ ପିଲାଟାକୁ ବିକ୍ରି କରିଦେଇଥିଲେ, ସିଏ ଏବେ 25 ବର୍ଷ 3 ମାସ 9 ଦିନ ହେଇଯିବଣି ନା?
ସତେ ତ, ଅନେକ ଦିନ ତ ହେଇଗଲାଣି। ଏଇ 25 ବର୍ଷ ଭିତରେ ସେଦିନ ସେ କଳା ଛୁଆଟା ଆଜି କେତେ ବଡ ହେଇଯିବଣି ନା?